ହେଲା ବାହାନଗାବାସୀଙ୍କ ସ୍ୱପ୍ନ। ବାହାନଗା ମେଡିକାଲର ଟ୍ରମା ସେଣ୍ଟର ପାଇଁ ଅନୁମୋଦିତ ହେଲା 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବାହାନଗା ଗସ୍ତ ଅବସରରେ ବାହାନଗା ମେଡିକାଲର ଟ୍ରମା କେୟାର ସେଣ୍ଟର ସ୍ଥାପନ ନିମନ୍ତେ ଦିଆଯାଇଥିଲା ଦାବିପତ୍ର। ଉକ୍ତ ଅନୁସାରେ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଥିବା ଜଣାପଡ଼ିଛି। ଟ୍ରମା ସେଣ୍ଟର ପାଇଁ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ ଅନୁମୋଦନ ହୋଇଥିବାର ଜଣାପଡ଼ିଛି। ଆଜି ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ସହାୟକ ଯନ୍ତ୍ରୀ ମନୋଜ ବେହେରା, ଜିଲ୍ଲା ପରିବାର ନିୟୋଜକ ସହ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ପରେଶ କୁମାର ନନ୍ଦୀ, ବ୍ଲକ ସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସା ଅଧିକାରୀ ଧୀରେନ ଷଡ଼ଙ୍ଗୀ ମେଡିକାଲ ପରିସରରେ ପହଞ୍ଚି ଟ୍ରମା ସେଣ୍ଟର ପାଇଁ ଆବେଦନ କରିଥିବା ଅଞ୍ଚଳବାସୀଙ୍କ ଉପସ୍ଥିତିରେ ରାଜ୍ୟ ସରକାର 5ଟିରେ ରୂପାନ୍ତରିତ କରି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅର୍ଥ ମଞ୍ଜୁର କରିଥିବାର କହିଥିଲେ। ଏଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଓ ପାଣ୍ଡିଆନ ସରଙ୍କୁ କୃତଜ୍ଞତା ଜଣାଇବା ସହ ମାନ୍ୟବର ବିଧାୟକ ସୋର ପରଶୁରାମ ଧଡ଼ା ଓ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି।
ପ୍ରଫୁଲ୍ଲ ସାମନ୍ତରାୟ, ସମାଜସେବୀ।
ଆପଣଙ୍କର ଯେ 5D ସଚିବ ଆସିଥିଲେ, ଆପଣମାନେ ଗ୍ରାମବାସୀ ହିସାବରେ ସାର୍ଙ୍କୁ ଅନୁରୋଧ କରୁଥିଲେ ଟ୍ରମା ସେଣ୍ଟର ପାଇଁ ଯେ ଆପଣ କେତେ କୋଟି ଟଙ୍କା ଆସିଛି ଏବଂ ଆଜି ପରିଦର୍ଶନ ହେଇଥିଲା, ବାଲେଶ୍ୱରରୁ ଆସିଥିଲେ, ସେଥି ଭାବରେ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, 22 ତାରିଖ ଯେ ବାହାନଗା ହାଇସ୍କୁଲ ପଡ଼ିଆରେ 5ଟି ସଚିବ ଆସିଥିଲେ, ଆମେ ଗୋଟେ ଟିମ୍ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ସଚିବଙ୍କୁ ଏକ ବାହାନଗା ହସ୍ପିଟାଲର ଡେଭଲପମେଣ୍ଟ ପାଇଁ, ବିଶେଷତଃ ନ୍ୟାସନାଲ ହାଇୱେ ପାଖରେ ଯେହେତୁ ଏ ହସ୍ପିଟାଲଟି ଏବଂ ବହୁତ ହସ୍ପିଟାଲ ଏବଂ ଏ ହସ୍ପିଟାଲଟି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ତାର କେମିତି ପୁନରୁଦ୍ଧାର ହେବ ଏବଂ ଗୋଟେ ଟ୍ରମା କେୟାର ସେଣ୍ଟର ହେବ, ଯେଉଁଟାକି ଏଠି ଏନ୍ଏଚ୍ ପାଖରେ ସେ ଫେସିଲିଟି ପ୍ରାୟ ନାହିଁ। ଆପଣଙ୍କର ବାଲେଶ୍ୱରଠୁ ଅପ୍ ଟୁ ଆପଣ କଟକ ପର୍ଯ୍ୟନ୍ତ ଯିବେ, ଏନ୍ଏଚ୍ ପାଖରେ ଏମିତି ହସ୍ପିଟାଲ ନାହିଁ। ତାପରେ ଯାହା ହଉ, ବହୁତ ଖୁସିର କଥା ଯେ ବହୁତ ଶୀଘ୍ର ମାନ୍ୟବର ପାଣ୍ଡିଆନ ସାର୍ଙ୍କର ଜରିଆରେ ମୁଖ୍ୟମନ୍ତ୍ରୀ ଗତକାଲି ପାଖାପାଖି 2 କୋଟି 80 ଲକ୍ଷ ଟଙ୍କାର ବାହାନଗା ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ମୋହର ମାରିଛନ୍ତି। ତେଣୁ ଆମେ ଅଞ୍ଚଳବାସୀ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ମହେନ୍ଦ୍ର ମଲ୍ଲିକ, ଘର ପଥରମାଟି, ଏଟା ସ୍ଥାନୀୟ ଲୋକ। ଆଉ
ଏ ହସ୍ପିଟାଲ ବହୁତ ଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଆସିଥିଲେ ପାଣ୍ଡିଆନ ସାର୍, ତେଣୁ ସେ କହିଥିଲେ ଯେ ମୁଁ ବହୁତ ଶୀଘ୍ର ଆକୁ ଟଙ୍କା ସାଙ୍କସନ କରିବି। ତେଣୁ ଆଜି କଣ ପରିଦର୍ଶନ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ଭାରି ଖୁସି ଅଛି। ସେ ଯେତେ ଯାହା ହେଲେ ଆମର ସବୁ ସମୟରେ ଡକ୍ଟର ଦେଇକି ନିହାତି ଆବଶ୍ୟକ, ଡକ୍ଟର ନିହାତି ସଦାବେଳେ ଆବଶ୍ୟକ। ତେଣୁ ହସ୍ପିଟାଲଟା ଆମେ ଯେଉଁ ଆଶା ନେଇକି କରିଥିଲୁ, ଯଦି ସେଇଟା ଆମର ପୂରଣ ହେଇଯାଏ, ଆମେ ଭାରି ଖୁସି ହବୁ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।